ନନ୍ଦିନୀ ମାଝୀ।
ଏକ ଆଦିବାସୀ ଅଞ୍ଚଳ। ଏଠାରେ ସମତଳ ଭୂମି ଅଭାବରୁ ଲୋକ ପାହାଡ଼ ଡଙ୍ଗର ଉପରେ ଚାଷ କରିଥାନ୍ତି। ସେଥିରେ ମାଣ୍ଡିଆ, ସୁଆଁ, କାଙ୍ଗୁ ଆଦି ଚାଷ କରିଥାନ୍ତି। ଫଳରେ ସେମାନଙ୍କର ଏହା କେବଳ ବର୍ଷା ସମୟରେ ହୋଇଥାଏ। ବର୍ଷାର ଅନ୍ୟ ସମୟରେ ଏହା କରି ହୋଇନଥାଏ। ତେଣୁ ଲୋକଙ୍କର ଆର୍ଥିକ ଉନ୍ନତି ହୋଇପାରିନଥାଏ। ତେଣୁ ଏ
ଏ ପ୍ରୋଜେକ୍ଟଟା ତୁମେ କରିଛ ଅନ୍ୟ ସମୟରେ ହେବା ପାଇଁ ବୋଲି। ଏଥିରେ କ'ଣ କ'ଣ କରିଛ କୁହ।
ଏଥିରେ
ଖରା ଦିନ ଏବେ କେମିତି ଏଠି ପାଣି ପାଇବ ମୋତେ କୁହ। ଖରା ଦିନରେ ଏ ପାଣି କେମିତି ପାଇବ? ଏଇଟା କ'ଣ ଏଇଟା?
ଏଇଟା ମଟର, ଏଇଟା ମଟର ବକ୍ସ।
ହଁ, ଏଇଟା?
ଏଇଥିରୁ।
ଆଚ୍ଛା, ମୋଟରରେ ପାଣି ଉଠେଇକିରି
ଉଠେଇକି ଟାଙ୍କିରେ।
ପାହାଡ଼ ଟାଙ୍କିରେ ପାଣି ଭର୍ତ୍ତି କରୁଛ।
ପାଣି ଟାଙ୍କିଟି ଜଳପୂର୍ଣ୍ଣ ହେଲେ ସେନ୍ସର, ସେଠି ଗୋଟିଏ ସେନ୍ସର ଥାଏ। ସେନ୍ସରରେ ବାଜିଲେ ତାହା ଆପେ ଆପେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଆଉ
ତାପରେ ସେଠୁ ପାଣି ଗଛକୁ କେମିତି ଆସିବ?
ଏ ପାଇପ୍ ଦ୍ୱାରା ଆସିବ। ଆଉ ଏହିପରି ବହୁତ ଚାଷ କରିହେବ। ବର୍ଷ ସାରା ଚାଷ କରିହେବ।
ସେଠି ଇଲେକ୍ଟ୍ରିକ୍ କୁଆଡ଼େ ଆସିବ? ମୋଟର?
ସୋଲାର।
ସୋଲାର ପାୱାରରେ କରିବ।
ହଁ।
ବର୍ଷ ସାରା ଚାଷ କରିବ।
ହଁ।